ମାରଣାସ୍ତ୍ର ଦେଖାଇ ଲୁଟ୍। ଅନୁଗୋଳ ଭାଗବତପୁର ଗାଁରେ ପଶି ଲୁଟ୍ ହୋଇଛି। ଘରେ ପଶି ଲୁଟ୍ ହୋଇଛି। ମହିଳା ଏବଂ ଶିଶୁଙ୍କର ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୂତିଆଙ୍କର ପରିବାର। ଗତକାଲି ରାତିରେ ବିଜୟ ଭୂତିଆ ଏବଂ ତାଙ୍କ ପତ୍ନୀ ଘରେ ନଥିବା ସମୟରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଘରେ ପଶିଥିଲେ। ଘରେ ଖୁଡ଼ି ଏବଂ ଝିଆରୀଙ୍କୁ ପିଟିବା ସହିତ ଦୁଇ ପୁଅଙ୍କୁ ହତ୍ୟାର ଧମକ ବି ଦେଇଥିଲେ। ପରେ ନଗଦ 4 ଲକ୍ଷ ଟଙ୍କା ଏବଂ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲକ୍ଷ ଟଙ୍କା ଆଉ ମୁଁ ରଖିଥିଲି 50,000, ମୋ ଗହଣା ପତ୍ର, ମୋ ଯାର ବି ଗହଣା ପତ୍ର ପୋଡୁଛି। ଆଉ ମୋ ଝିଆରୀର ସାର୍ଟ ଟା ବି ଟିକେ ହର କାଟି ଯାଇଛି, ତା ବେକରେ ବି ଛୁରୀ ଲଗେଇଥିଲେ। ମୋ ପୁଅକୁ ଛୁରୀ ଦେଖେଇନା ତଣ୍ଟି ରଖିଲେ, ମତେ ଡରେଇଲେ, ତୁ ଯଦି ବଲ ବଲ ହବୁ ତୋ ପୁଅ ବେକ କାଟିଦେବି।
ମାରଣାସ୍ତ୍ର ଦେଖାଇ ଲୁଟ୍। ଅନୁଗୋଳ ଭାଗବତପୁର ଗାଁରେ ପଶି ଲୁଟ୍ ହୋଇଛି। ଘରେ ପଶି ଲୁଟ୍ ହୋଇଛି। ମହିଳା ଏବଂ ଶିଶୁଙ୍କର ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୂତିଆଙ୍କର ପରିବାର। ଗତକାଲି ରାତିରେ ବିଜୟ ଭୂତିଆ ଏବଂ ତାଙ୍କ ପତ୍ନୀ ଘରେ ନଥିବା ସମୟରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଘରେ ପଶିଥିଲେ। ଘରେ ଖୁଡ଼ି ଏବଂ ଝିଆରୀଙ୍କୁ ପିଟିବା ସହିତ ଦୁଇ ପୁଅଙ୍କୁ ହତ୍ୟାର ଧମକ ବି ଦେଇଥିଲେ। ପରେ ନଗଦ 4 ଲକ୍ଷ ଟଙ୍କା ଏବଂ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଲକ୍ଷ ଟଙ୍କା ଆଉ ମୁଁ ରଖିଥିଲି 50,000, ମୋ ଗହଣା ପତ୍ର, ମୋ ଯାର ବି ଗହଣା ପତ୍ର ପୋଡୁଛି। ଆଉ ମୋ ଝିଆରୀର ସାର୍ଟ ଟା ବି ଟିକେ ହର କାଟି ଯାଇଛି, ତା ବେକରେ ବି ଛୁରୀ ଲଗେଇଥିଲେ। ମୋ ପୁଅକୁ ଛୁରୀ ଦେଖେଇନା ତଣ୍ଟି ରଖିଲେ, ମତେ ଡରେଇଲେ, ତୁ ଯଦି ବଲ ବଲ ହବୁ ତୋ ପୁଅ ବେକ କାଟିଦେବି।